ଅଗଷ୍ଟ ୧୫ ପୂର୍ବରୁ ସବୁଠି କଡ଼ା ସୁରକ୍ଷା, ସୀମାରେ କଡା ପ୍ରହରା, ଡ୍ରୋନ୍ ଜରିଆରେ ରଖାଯାଉଛି ନଜର। ସୀମାରେ ବଢ଼ିଲା ସୁରକ୍ଷା। ସ୍ୱାଧୀନତା ଦିବସ ପାଳନ ପାଇଁ ସାରା ଦେଶ ପ୍ରସ୍ତୁତିରେ ଲାଗିପଡ଼ିଛି। ସେପଟେ ସୀମାକୁ ସୁରକ୍ଷିତ ରଖିବାକୁ ସେନା ମଧ୍ୟ ଦିନରାତି ଏକ କରିଦେଉଛି। ଜାମ୍ମୁ କାଶ୍ମୀରରେ ସୁରକ୍ଷାକୁ ବଢ଼ାଯାଇଛି। ବିଶେଷ କରି ପାକିସ୍ତାନ ସହ ସୀମାବର୍ତ୍ତୀ ଅଞ୍ଚଳରେ ପାଟ୍ରୋଲିଂକୁ ସୁଦୃଢ଼ କରାଯିବା ସହ କଡ଼ା ନଜର ରଖାଯାଇଛି। ଡ୍ରୋନ୍ କ୍ୟାମେରା ସାହାଯ୍ୟରେ ଅଞ୍ଚଳ ଉପରେ ଦୃଷ୍ଟି ରଖାଯାଇଛି। ପାକିସ୍ତାନ ପଟୁ ବାରମ୍ବାର ଅନୁପ୍ରବେଶ ଉଦ୍ୟମ କରାଯାଉଛି। ଏହାକୁ ରୋକିବାକୁ ବିଏସ୍ଏଫ୍ ଯବାନମାନେ ସତର୍କ ଓ ସଜାଗ ରହିଛନ୍ତି। ନିକଟରେ ଜାମ୍ମୁ କାଶ୍ମୀରରେ ଆତଙ୍କୀ କାର୍ଯ୍ୟକଳାପ ବଢ଼ିଯାଇଛି। ଗୋଟିଏ ପରେ ଗୋଟିଏ ଆକ୍ରମଣ ଘଟାଉଛନ୍ତି ଆତଙ୍କବାଦୀ। ସେନା ମଧ୍ୟ ଆତଙ୍କବାଦୀଙ୍କ ବିରୋଧରେ ବଡ଼ ଅଭିଯାନ ଚଳାଇଛି। ତେଣୁ ସ୍ୱାଧୀନତା ଦିବସରେ ଯେପରି କୌଣସି ଅଘଟଣ ନ ଘଟେ, ସେଥିପାଇଁ ସୁରକ୍ଷାକର୍ମୀମାନେ ସବୁ ପ୍ରକାର ଚେଷ୍ଟା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ମନ୍ଦିରା ଟିଭି।